ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଆମେ ମାଂସ ଝୋଳ ବନେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ମାଂସ ଝୋଳ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଠି ମୁଁ ପ୍ରଥମେ ଅଧ କିଲୋ ଚିକେନ୍ ନେଇଛି। ଆଉ ଏଇଠି ଗୋଟା ମସଲା କିଛି ନେଇଛି, ଜିରା, ତେଜପତ୍ର, ଡାଳଚିନି, ବଡ଼ ଅଳେଇଚ, ଗୁଜୁରାତି ଆଉ ଶୁଖିଲା ଲଙ୍କା। ଏଠି 4ଟି ବଡ଼ ସାଇଜ୍ର ପିଆଜ କାଟିକି ନେଇଛି, 2ଟି ବଡ଼ ସାଇଜ୍ର ଟମାଟୋ ନେଇଛି, ଆଉ ରସୁଣ 8ରୁ 10 ପାଖୁଡ଼ା ନେଇଛି, ଅଦା 1 ଇଞ୍ଚର ନେଇଛି, ଧନିଆ ପତ୍ର କିଛି କାଟିକି ନେଇଛି। ପ୍ରଥମେ ମୁଁ ଏଇଠି ଅଦା ଆଉ ରସୁଣ ଧନିଆ ପତ୍ର ମିଶାଇକିନା ତାକୁ ଗୋଟେ ପେଷ୍ଟ ବନେଇ ନେଇଛି। ଏପଟେ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଗରମ ହେଇଗଲାଣି। 3 ଚାମଚ ତେଲ ଏଇଠି ମୁଁ ଦେଇଦେଉଛି ବଡ଼ ଚାମଚରେ। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ଏଇଠି ଆଗରୁ ରଖିଥିବା ଗୋଟା ମସଲା ସବୁକୁ ଆଡ଼୍ କରିଦେବା ଆଉ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲାଣି। ଏଠି କାଟିକି ରଖିଥିବା ପିଆଜ ସବୁକୁ ମୁଁ ଆଡ଼୍ କରିନେଇଛି। ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକିନା ଗ୍ୟାସ୍ ଭଲ ଭାବରେ ଭାଜି ନିଅନ୍ତୁ। ଏବେ ଦେଖନ୍ତୁ, ପିଆଜକୁ ମୁଁ ଏଇଠି ଭାଜି ନେଇଛି। ପିଆଜ ଦେଖନ୍ତୁ କିଛି ପରିମାଣରେ ହେଇଗଲାଣି। ମୁଁ ଏଇଠି ଆଗରୁ ରଖିଥିବା ଚିକେନକୁ ଦେଇଦେଉଛି। ଚିକେନକୁ ମଧ୍ୟ ପିଆଜ ସହିତ ଭଲ ଭାବରେ ଭାଜି ନେବେ। ଏବେ ମୁଁ ଏଇଠି 1 ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଏସବୁକୁ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ନେଇଛି। ୟାକୁ ମିଶାଇ ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଭଲ ଭାବରେ ଭାଜି ହେଇଗଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଆଗରୁ ଯେଉଁ ଅଦା, ରସୁଣ, ଧନିଆ ପତ୍ର ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ସେକୁ ଦେଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। ପରଫେକ୍ଟଲି ମିଶାଇ ନେବେ ଆଉ ୟାକୁ କଷେଇବା ପାଇଁ ଛାଡ଼ିଦେବେ। ଘୋଡ଼େଇ ଘୋଡ଼େଇକା ହିଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କଷନ୍ତୁ, ଯେମିତି ଲାଗିବନି ଆମର ତଳୁ। ବର୍ତ୍ତମାନ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେଇଛି ଆଉ ୟାକୁ ପୁଣି ଘୋଡ଼େଇ ଦେଇକି କଷି ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି ଆମର 5 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ଲୁଣ ପକାଇ ଦେଇଥିଲେ, ସେଇଥିପାଇଁ ଆମର ଚିକେନରେ ଯେଉଁ ପାଣି ଥାଏ ସେ ପାଣି ଗୁଡ଼ାକ ବାହାରି ଆସିଛି। ଏମିତି ପାଣି ବାହାରିଲା ପରେ ଏଠି ଅଧ ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ରକୁ ଦେଇଦିଅନ୍ତୁ ଆଉ ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ ଏଇଠି ଆଗରୁ କାଟିକି ରଖିଥିବା ଟମାଟୋର ପ୍ୟୁରି ବନେଇ ଦେଇଛି ମୁଁ। ଟମାଟୋ ପ୍ୟୁରିକୁ ଆଡ଼୍ କରିନିଅନ୍ତୁ ଆଉ ଭଲ ଭାବରେ ମିଶାଇ ନିଅନ୍ତୁ। ଆପଣମାନେ ତ ବହୁତ ପ୍ରକାରର ଚିକେନ୍ ରୋଷେଇ କରିଥିବେ, ଥରେ ଏଇଭଳିଆ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ପସନ୍ଦ ଆସିବ ଆପଣମାନଙ୍କୁ। ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ କରିବେ, ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦେବେ ମୋତେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ରିକ୍ୱେଷ୍ଟ ଆପଣମାନଙ୍କୁ। ପୁଣି ଥରେ ଆମେ ଏଇଠି ୟାକୁ କଭର୍ କରିଦେବା 5ରୁ 7 ମିନିଟ୍ ପାଇଁ। ଏଠି 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ବର୍ତ୍ତମାନ ମାଂସ ଭଲ ଭାବରେ କଷେଇ ହେଇଗଲାଣି, ତେଲ ବାହାରିଲାଣି ମାଂସରୁ। 60% ଏବଭ୍ ସିଝିଗଲାଣି ମାଂସ ଆମର। ଏବେ ମୁଁ ଏଇଠି ଚିକେନ୍ ମସଲା ଆଡ଼୍ କରି ନେଉଛି ଆଉ ୟାକୁ ଗୋଳେଇ ନେଉଛି। ଏବେ ମୁଁ ଏଇଠି କିଛି କସ୍ତୁରୀ ମେଥି ନେଇଛି, ଆକୁ ହାତରେ ଭଲ ଭାବରେ ମକଚି ଦେଇକିନା ଆଡ଼୍ କରି ନେଇଛି ଆଉ ଆକୁ ମିଶାଇ ଦେଇଛି ଭଲ ଭାବରେ। ଏଇଠି ଦେଖନ୍ତୁ, ମାଂସ ଆମର କେତେ ଭଲ ଭାବରେ କଷେଇ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଚିକେନ୍ ତ ଆମର ଏଇଠି ଭଲ ଭାବରେ କଷେଇ ହେଇଗଲାଣି। ମୁଁ ଏପଟେ ପାଣି ଗରମ କରିବାକୁ ନେଇଯାଇଛି। ପାଣି କେତେ ଦେବେ ଆପଣ ଆପଣଙ୍କ ହିସାବରେ ହିଁ ରଖନ୍ତୁ ଆଉ ଗରମ କରିନିଅନ୍ତୁ। ଏଇଠି କିଛି କାଟିକି ରଖିଥିବା ଧନିଆ ପତ୍ରକୁ କଷେଇ ହେଇସାରିବା ପରେ ଚିକେନ୍ ଉପରେ ଦେଇଦିଅନ୍ତୁ। ଏହାର ବାସ୍ନା ଅଧିକ ଭଲ ଆସିବ।
ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ପାଣି ଗରମ ହେଇଗଲାଣି ଏବେ ମୋର। ମୋତେ ଅତ୍ୟଧିକ ପାଣି ରଖିବାର ନାହିଁ, ଅତ୍ୟଧିକ ପତଳା ବି କରିବାର ନାହିଁ। ସେଇ ହିସାବରେ ମୁଁ ଏଇଠି ପାଣି ଆଡ଼୍ କରିନେଉଛି। ଏଠି ଗୋଟେ ତାଟିଆ ଗରମ ପାଣି ଦେଇଛି। ମନେ ରଖନ୍ତୁ, ସବୁବେଳେ ତରକାରୀରେ ଗରମ ପାଣି ହିଁ ବ୍ୟବହାର କରନ୍ତୁ। ଗରମ ପାଣି ବ୍ୟବହାର କଲେ ଆମର ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଏବେ ଆକୁ ପାଣି ଦେଇ ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ମାଂସ ଝୋଳ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି ହେଇଗଲା।
ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।